ସମସ୍ତ ଭାଇ ଭଉଣୀମାନଙ୍କର ପୁଣି ଥରେ ନମସ୍କାର। ଜୟ ମସିକି ପ୍ରେସ୍ ଦଳ ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ବହୁତ ଖୁସି, ଆନନ୍ଦ ଓ ଶାନ୍ତିରେ ଥିବେ। ପୁଣି ଥରେ ଆଜି ଆମେ ଏହି ବହିରୁ ଆମେ କିଛି ପଢ଼ିବାକୁ ଯାଉଅଛୁ। ଭାଇ ଭଉଣୀମାନେ, ଆପଣ ହୃଦୟ ସହକାରେ ଶୁଣନ୍ତୁ। ପ୍ରତ୍ୟେକ ଲୋକ ପାପ ଦ୍ୱାରା ବନ୍ଧାଯାଇ ଅଛନ୍ତି। ଚୋରି କରିବା, ମିଛ କହିବା, ବ୍ୟଭିଚାର କରିବା, ହତ୍ୟା କରିବା, ଏସବୁ ସମସ୍ୟା ନୁହେଁ। କିନ୍ତୁ ଯେଉଁ ବିଷୟ ଆପଣଙ୍କୁ ଚୋରି କରିବା ନିମନ୍ତେ କଢ଼ାଇ ନିଏ, ତାହା ହେଉଛି ସମସ୍ୟା। ଯେତେବେଳେ ଆପଣ ଅନ୍ୟ ଲୋକଙ୍କ ବିଷୟରେ ଘୃଣାର କଥା ଶୁଣନ୍ତି, ଯେତେବେଳେ ଆପଣଙ୍କୁ ଟିକିଏ ଖୁସି ଲାଗେ, ଯେତେବେଳେ ଆପଣ ଲୋକଙ୍କର ତ୍ରୁଟି ବିଷୟରେ ଶୁଣନ୍ତି, ଆପଣ ବହୁତ ଉତ୍ତେଜିତ ହୋଇଯାଆନ୍ତି। ଯେତେବେଳେ ଆପଣ ସମ୍ପର୍କୀୟ ଭାଇ କିଛି ଜମି କିଣନ୍ତି, ସେହି ହୃଦୟ ଆପଣଙ୍କୁ ଅନୁଭବ କରିଥିବେ। ଆପଣଙ୍କ ପାଖରେ କ'ଣ ଅଛି, ଏ ପ୍ରକାର ମନୋଭାବ ନାହିଁ। ଯଦି ଆପଣଙ୍କ ପାଖରେ ଏଇ ବିଷୟ ଗୁଡ଼ିକ କ'ଣ ରହିଛି, ତାହାର ଅର୍ଥ ଆପଣଙ୍କ ପାଖରେ ପାପ ରୋଗ ଅଛି। ଯେପରି ଆପଣଙ୍କ ପାଖରେ କୁଷ୍ଠ ଅଛି, ତେବେ ଆପଣଙ୍କର ଭ୍ରୁଲତା ଝଡ଼ିଯିବ, ଆପଣଙ୍କ ଆଙ୍ଗୁଠି ଛିଡ଼ିଯିବ। ଯଦି ଆପଣଙ୍କ ଟାଇଫଏଡ଼୍ ହେଉଛି, ତେବେ ଆପଣଙ୍କ କେଶ ଉପୁଡ଼ିଯିବ, ଆପଣଙ୍କୁ ଜ୍ୱର ହେବ। ସେହିପରି ଯେଉଁ ଲୋକମାନଙ୍କର ପାପର ରୋଗ ଅଛି, ତାହାର ଶେଷ ପରିଣତି ଅନ୍ୟମାନଙ୍କୁ ଘୃଣା କରିବା, ହତ୍ୟା କରିବା, ଚୋରି କରିବା ଏବଂ ବ୍ୟଭିଚାର କରିବା। ଯେତେବେଳେ ଆପଣଙ୍କୁ ଟାଇଫଏଡ଼୍ ହୋଇଅଛି, ତାହେଲେ କେବଳ ଜ୍ୱର କମାଇ ରୋଗର ଚିକିତ୍ସା ନ କଲେ ଠିକ୍ ହେବ ନାହିଁ। ଯଦି ଜଣେ କୁଷ୍ଠରୋଗୀ ତାହାର ଆଙ୍ଗୁଠିରେ ପଟି ବାନ୍ଧିବ, ତେବେ ସେ କ'ଣ ତାହାର ଝଡ଼ିବନି କି? ସେହି ରୋଗ ସୁସ୍ଥ ହେବା ଦରକାର। ଶ୍ରୋତାଗଣ, ଆପଣମାନେ ବୁଝି ପାରୁନାହାନ୍ତି କି? ମୁଁ ବହୁତ ଦୁଃଖିତ, କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ବୁଝନ୍ତୁ। ଶ୍ରୋତାଗଣ, ପାପ ଓ ପାପର କାର୍ଯ୍ୟଗୁଡ଼ିକ ଭିନ୍ନ ଅଟେ। ଆପଣ ଚୋରି କରିପାରନ୍ତି, ମିଥ୍ୟା କହିପାରନ୍ତି ବା ହତ୍ୟା କରିପାରନ୍ତି, କିନ୍ତୁ ତାହା ପାପ ନୁହେଁ। ସେଗୁଡ଼ିକ ଅପରାଧ। ବାଇବଲ ପାପ ଅପରାଧ ବିଷୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଅଛି। ଦେଖନ୍ତୁ, ପ୍ରଥମ ଯୋହନ 1:9 ବାକ୍ୟ ଟିକେ ଆମେ ପଢ଼ିବା। ଯଦି ଆପଣମାନେ ଆପଣଙ୍କ ପାଖରେ ପାପ ସ୍ୱୀକାର କରୁ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ। ଏହି ବାକ୍ୟ ଆପଣ କରିଥିବା ପାପର କାର୍ଯ୍ୟ ସ୍ୱୀକାର ନୁହେଁ। ଯେପରି ମୁଁ ଚୋରି କଲି ବୋଲି କହିବା, ଏହାର ଅର୍ଥ ଆପଣ ପାପକୁ ସ୍ୱୀକାର କରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରେ, ଯଦି ଗୁପ୍ତଚର ଆତ୍ମସମର୍ପଣ କରେ, ତେବେ ସେ କ'ଣ ଆପଣଙ୍କ ଦେଶର ନାଗରିକ କିମ୍ବା ଭାଇ ଦାୟିତ୍ୱ ହୋଇଯିବ କି? ଆପଣମାନେ କ'ଣ ଏ ବିଷୟରେ ଜାଣିନାହାନ୍ତି କି? ଯଦି ଜଣେ ଗୁପ୍ତଚର ନିଜକୁ କୋରିଆ ସରକାରଙ୍କ ପାଖରେ ଆତ୍ମସମର୍ପଣ କରେ, ସେମାନେ ତାକୁ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ଯୋଗାଇ ଦେବେ। ଉଦାହରଣ ସ୍ୱରୂପ, ମନେକର ମୁଁ ଜଣେ ଗୁପ୍ତଚର, ମୁଁ ନିଜକୁ ସମର୍ପଣ କରିବାକୁ ଯାଉଛି। ମୁଁ ଏମିତି କହିବି କି, ପୋଲିସ ଅଫିସର, ମୁଁ ବହୁତ ଦୁଃଖିତ। ମୁଁ ରେଳ ଧାରଣାକୁ ବିସ୍ଫୋରଣ କରିବା ପାଇଁ, ଖ୍ୟାତି ସମ୍ପନ୍ନ ଲୋକଙ୍କୁ ହତ୍ୟା କରିବା ପାଇଁ, ଗୁପ୍ତ ମିଲିଟାରୀ ତଥ୍ୟ ଚୋରି କରିବା ପାଇଁ ଚେଷ୍ଟା କରିଥିଲି। ମୁଁ ଆଶା କରେ ଆପଣ ମୋତେ କ୍ଷମା କରିବେ କି? ଗୋଟିଏ ଗୁପ୍ତଚର ଭାବେ ତାହା ଆତ୍ମସମର୍ପଣ କରିବାର ରାସ୍ତା ନୁହେଁ। ଏସବୁ ହେଉଛି ଗୁପ୍ତଚର ହେବାର ଫଳାଫଳ। ଯଦି ଆପଣ ଆତ୍ମସମର୍ପଣ କରିବାକୁ ଚାହାନ୍ତି, ତେବେ ସେ ବିଷୟ ଗୁଡ଼ିକ ନ କହନ୍ତୁ, ମୁଁ ଜଣେ ଗୁପ୍ତଚର ଅଟେ। ପ୍ରଥମେ ତାହା ସ୍ୱୀକାର କରନ୍ତୁ, ଆପଣ ଜଣେ ଗୁପ୍ତଚର ହୋଇଥିବା। ପାପରୁ ପାପ ପାଇବା, ପାପରୁ କ୍ଷମା ପାଇବା ଆବଶ୍ୟକ। ତାହେଲେ ଗୁପ୍ତଚର ହେବାର ଫଳାଫଳ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ କ୍ଷମା ହୋଇଯିବ। ଗୁପ୍ତଚର ଆତ୍ମସମର୍ପଣ କଲାବେଳେ କହିବ, ମୁଁ ଜଣେ ଗୁପ୍ତଚର, ମୋତେ ଏହି ସ୍ଥାନକୁ ଗୋଟିଏ କାର୍ଯ୍ୟ ପାଇଁ ପଠାଯାଇଥିଲା। ସେହି ପ୍ରକାରେ ଆମେ ଯେତେବେଳେ ଈଶ୍ୱରଙ୍କ ସମ୍ମୁଖକୁ ସ୍ୱୀକାର କରୁ, ଆମେ ପାପର ଲକ୍ଷଣ ଗୁଡ଼ିକୁ ସ୍ୱୀକାର କରିବା ଉଚିତ ନୁହେଁ କି? କିନ୍ତୁ ଆମେ ସ୍ୱାଭାବିକ ପାପର ଗନ୍ତାଘର ଅଟୁ। ଏହା ପ୍ରକୃତ ପାପ ସ୍ୱୀକାର ଅଟେ। ପୁରାତନ ନିୟମରେ ରାଜା ଦାଉଦ ବିଷୟରେ ଲେଖାଯାଇଅଛି। ଥରେ ରାଜା ଦାଉଦ ନିଜ ଦାସୀର ସ୍ତ୍ରୀ ସହ ବ୍ୟଭିଚାର କରିଥିଲେ। ସେ ନିଜ ପାପ ପାଇଁ ବହୁତ କଷ୍ଟ ପାଇଲେ। ସେ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକାର କଲେ। ଆପଣ ଜାଣନ୍ତି କି ସେ କେମିତି ସ୍ୱୀକାର କଲେ? ହେ ପରମେଶ୍ୱର, ଗୋଟିଏ ସନ୍ଧ୍ୟାରେ ମୁଁ ରାଜପ୍ରାସାଦର ଛାତ ଉପରେ ବୁଲୁଥିଲି ଏବଂ ସେଠାରେ ଗୋଟିଏ ସ୍ତ୍ରୀ ଥିଲା। ସେ ସୁନ୍ଦରୀ ଥିଲା। ମୁଁ ମୋର ଚେତନା ହରାଇଲି ଓ ତାହାକୁ ଆଣି ତା ସହ ବ୍ୟଭିଚାର କଲି। ସେ ଗର୍ଭବତୀ ହୋଇଗଲା। ହେ ପରମେଶ୍ୱର, ସେପରି କ'ଣ ଦାଉଦ ସ୍ୱୀକାର କରିଥିଲେ କି? ଦେଖନ୍ତୁ, ଗୀତ ସଂହିତା 51:5ରେ ଏପରି ସେ ଦାଉଦ ସ୍ୱୀକାର କରିଛନ୍ତି ଏଠାରେ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣା କଲା। ସେ ଯେଉଁ ପାପ କରିଥିଲେ, ସେ ଏହି ବିଷୟରେ ନଥିଲା। ସେ ତାଙ୍କର ପ୍ରକୃତି ସ୍ୱୀକାର କଲେ। ସତ୍ୟ ଏହା ଯେ ସେ ଜଣେ ଏ ପ୍ରକାରର ଲୋକ ଥିଲେ, ଯିଏକି କେବଳ ପାପ ହିଁ କରିବେ। ସେ ଜଣେ ପାପର ପିଣ୍ଡୁଲା ଓ ସମ୍ପୂର୍ଣ୍ଣ ଭାବେ ପାପରେ ବୁଡ଼ି ଯାଇଅଛନ୍ତି ବୋଲି ମୁଖରେ ସ୍ୱୀକାର କଲେ। ପାପ ସ୍ୱୀକାର ଓ ପାପର ଫଳାଫଳ ସ୍ୱୀକାର କରିବା ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଅଛି। ଯଦି ମୋତେ କେହି ପଚାରେ, କେମିତି ଗାଡ଼ି ଚଲାଇବାକୁ ହୁଏ, ଆପଣ ଜାଣନ୍ତି କି? ମୁଁ କହେ, ହଁ, କିନ୍ତୁ ମୁଁ ଇଣ୍ଡିକେଟର ଦେଇ ସଂକେତ ଦ୍ୱାରା ଗାଡ଼ି ଚଲାଇ ପାରେ ନାହିଁ। ଇଞ୍ଜିନ୍ କିପରି ଚାଲୁ କରିବାକୁ ହୁଏ ତାହା ମଧ୍ୟ ଜାଣିନାହିଁ। ରାସ୍ତା କିପରି ପରିବର୍ତ୍ତନ କରିବାକୁ ହୁଏ, ଷ୍ଟିୟରିଂ କିପରି ବୁଲାଇବାକୁ ହୁଏ ମୁଁ ଜାଣିନି। ଖୋଲା ରାସ୍ତାରେ କେମିତି ଚଲାଇବାକୁ ହେବ ମୁଁ ଭଲ ଭାବରେ ଜାଣିନାହିଁ। ମୁଁ ଏମିତି କେବେ ମଧ୍ୟ କହିନଥାନ୍ତି। ଯେଉଁ ଲୋକମାନେ ଗାଡ଼ି ଚଲାଇବାକୁ ଜାଣିନାହାନ୍ତି, ସେମାନେ କହିବେ, ନା, ମୁଁ ଗାଡ଼ି ଚଲାଇ ଜାଣିନାହିଁ। ଏମିତି କୁହାଯାଏ ନାହିଁ କି ଆପଣ ପ୍ରତ୍ୟେକ ବିଷୟରେ ଭଲରେ ଜାଣିଅଛନ୍ତି, କିନ୍ତୁ ଇଣ୍ଡିକେଟର ବ୍ୟବହାର କରିବା ଜାଣିନାହାନ୍ତି। ଆପଣ କହିପାରିବେ, ମୁଁ ଇଣ୍ଡିକେଟର ବ୍ୟବହାର କରି ଜାଣିନାହିଁ। ଯଦି ଆପଣ କହନ୍ତି, ମୁଁ ଭଲରେ ବ୍ରେକ୍ ମାରି ପାରେ ନାହିଁ, ତା'ର ଅର୍ଥ ଆପଣ ଅନ୍ୟ ବିଷୟରେ ଭଲରେ ଜାଣିଅଛନ୍ତି। ପାପ ପାଇଁ ମଧ୍ୟ ସେହି ସମାନ ବିଷୟ ଅଟେ। ଯଦି ଆପଣ ମିଛ କଥା କହିବା ଛଡ଼ା ଅନ୍ୟ କୌଣସି ପାପ କରିନାହାନ୍ତି, ତେବେ ଆପଣ କହିପାରିବେ, ମୁଁ ମିଛ କହିଲି। ଯଦି ଆପଣ ଅନ୍ୟ କୌଣସି ପାପ କରିନାହାନ୍ତି, ତେବେ ସେପରି କହିବା ଠିକ୍ ହେବ? ଆପଣ ଯଦି ପରିଷ୍କୃତ ଅଟନ୍ତି ଓ କେବଳ ଗୋଟିଏ ପାପ ରହିଛି, ଜଣକୁ ଘୃଣା କରିବା, ତେବେ ଆପଣ କହିପାରିବେ, ମୁଁ ଜଣକୁ ଘୃଣା କରିଛି, ତାହା କହିବା ଠିକ୍ ହେବ। ଯେହେତୁ ଆମେ ପାପର ପରିପୂର୍ଣ୍ଣ, ଆରମ୍ଭରୁ ହିଁ ଆମେ ପାପର ଗଛ, ପାପର ସନ୍ତାନ, ପାପର ବୀଜ। ଆମେ ପାପରୁ ପରିଷ୍କୃତ ହେବାକୁ ଏବଂ ପାପ ନ କରିବାକୁ ଚେଷ୍ଟା କଲେ ମଧ୍ୟ ତାହା କୌଣସି କାମ କରିବ ନାହିଁ। ଗୋଟିଏ ହୃଦୟ ଯାହା କଦାପି ପାପ କରେ ନାହିଁ, ତାହା ଆମ ମଧ୍ୟକୁ ଆସିବା ଆବଶ୍ୟକ। ଯେଉଁ ଲୋକମାନେ ବିଶ୍ୱସ୍ତ ଭାବେ ଆତ୍ମିକ ଜୀବନ କାଟିବାକୁ ଚେଷ୍ଟା କରନ୍ତି, ପାପ ନ କରିବାକୁ ଚେଷ୍ଟା କରନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ସେମାନେ ତାହା କରିପାରିବେ ନାହିଁ। ଯେଉଁ ଲୋକମାନେ ବିଶ୍ୱସ୍ତ ଭାବେ ଆତ୍ମିକ ଜୀବନ ଯାପନ କରନ୍ତି ନାହିଁ, ସେମାନେ କେବଳ ବାହ୍ୟିକ ଭାବେ ବଞ୍ଚି ଭାବନ୍ତି, ଯଦି ମୁଁ ଚେଷ୍ଟା କରିବି ତାହେଲେ ମୁଁ ପାପ ଠାରୁ ଦୂରେଇ ରହିପାରିବି। ଯେଉଁ ଲୋକମାନେ ପ୍ରକୃତରେ ଈଶ୍ୱରଙ୍କ ସେବା କରନ୍ତି, ସେମାନେ ବହୁତ ଚେଷ୍ଟା କରନ୍ତି ପାପ ନ କରିବା ପାଇଁ। ଓହୋ, ମୁଁ ଏହା କରିପାରିବିନି କହି ସେମାନେ ପଶ୍ଚାତପଦ ହୁଅନ୍ତି। ତାହା ହେଉଛି ପ୍ରକୃତ ସ୍ଥିତି, ଯେପରି ଯୋହନ 1:9ରେ ଲେଖା ହୋଇଛି। ଯେହେତୁ ଆମେ ପାପର ଜନ୍ମ ହୋଇଅଛୁ, ଯଦି ଆମେ ପାପର ପ୍ରକୃତିଠାରୁ ମୁକ୍ତ ହୋଇଯିବା, ତେବେ ଆମର ପ୍ରତ୍ୟେକ ପାପ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ କ୍ଷମା ହୋଇଯିବ। ଯେଉଁ ଗୁପ୍ତଚର ଆତ୍ମସମର୍ପଣ କରିଅଛି, ବେଳେ ବେଳେ ତାହାର ପାପ କ୍ଷମା ହେବ। ସରକାରୀ କର୍ମଚାରୀମାନେ କ'ଣ କହିବେ? ତୁମର ଗୁପ୍ତଚର ହେବାର ପାପ କ୍ଷମା କରାଗଲା, କିନ୍ତୁ ମିଲିଟାରୀ ତଥ୍ୟ ଚୋରି କରିବା ପାପ କ୍ଷମା ହେଲା ନାହିଁ। ତୁମେ ଗୁପ୍ତଚର ହେବାର ପାପ କ୍ଷମା ପାଇ ପାରିଅଛ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଅଛ, ତାହା କ୍ଷମା କରାଗଲା ନାହିଁ। ସେମାନେ କ'ଣ ତାହା କହିବେ କି? ଯେତେବେଳେ ତୁମେ ଜଣେ ଗୁପ୍ତଚର ହୋଇଥିବ, ପାପ କ୍ଷମା କରାଗଲା, ତେବେ ସେଇ ମୁଖ୍ୟ ପାପରୁ ଯେଉଁ ଅନ୍ୟ ପାପ ଆସିଅଛି, ସ୍ୱତଃପ୍ରବୃତ୍ତ ଭାବେ ତାହା ମଧ୍ୟ କ୍ଷମା କରାଯିବ। ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ। ଯୋହନ 1ର, ପ୍ରଥମ ଯୋହନ 1ର 9 ଅଧ୍ୟାୟରେ ଏହା ଲେଖା ହେଇଛି। ଏହା ଅପରାଧ ଗୁଡ଼ିକର ସ୍ୱୀକାରୋକ୍ତି ନୁହେଁ, କିନ୍ତୁ ଏହା ଦ୍ୱାରା ସ୍ୱୀକାର କରାଯାଏ, ମୁଁ ସ୍ୱାଭାବିକ ଭାବେ ଜଣେ ପାପୀ, ମୁଁ କିଛି କରିପାରିବି ନାହିଁ। ତେଣୁ ଈଶ୍ୱର, ତୁମେ ଆସ, ମୋତେ ଉଦ୍ଧାର କର ଏବଂ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ତେବେ ସେ ଆପଣଙ୍କ ସମସ୍ୟାର ଯତ୍ନ ନେବେ। ବହୁ ଲୋକ ଏହି ବାକ୍ୟର ଭୁଲ ବୁଝନ୍ତି। ସେମାନେ ନିଜ ବାଇବଲକୁ ବନ୍ଦ କରି ସରଳ ଭାବେ ଅନୁତାପ କରନ୍ତି। କେତେକ ଜାଣନ୍ତି ନାହିଁ ଯେ ତାଙ୍କ ପାପ ସମସ୍ୟାର କେମିତି ସମାଧାନ କରାଯିବ। ତେଣୁ ଗୋଟିଏ କାଗଜରେ ସେମାନେ ପାପ ସବୁ ଲେଖି ତାହା ନିଆଁରେ ପୋଡ଼ି ଦିଅନ୍ତି। ବାଇବଲରେ 64 ଖଣ୍ଡ ବହିରେ କେଉଁ ସ୍ଥାନରେ ଏହି ଲେଖାଯାଇଛି କି ତୁମ ପାପରୁ ପରିଷ୍କୃତ ହେବା ପାଇଁ ଖଣ୍ଡିଏ କାଗଜରେ ତୁମର ପାପ ଲେଖି ତାହା ନିଆଁରେ ପୋଡ଼ି ପକାଅ? ଲୋକମାନେ ପାପ ଦ୍ୱାରା ଚାପି ହୋଇ ଯାଇଛନ୍ତି। କେମିତି ତାଙ୍କର ପାପ କ୍ଷମା ହୋଇପାରିବ, ତାହା ସେମାନେ ଆଗ୍ରହ ସକାଶରେ ଶୁଣନ୍ତି। ଆଜିକାଲିର ଧର୍ମ ନେତାମାନେ ପାପ କ୍ଷମା ବିଷୟରେ ବିଶ୍ୱାସୀମାନଙ୍କୁ ବୋକା ବନାଉଅଛନ୍ତି। ବହୁତ ବର୍ଷ ପୂର୍ବରୁ ରୋମାନ କାଥଲିକ ଚର୍ଚ୍ଚ ମଧ୍ୟ ସେ ପ୍ରକାର କରୁଥିଲା। ସେମାନେ ପାପ କ୍ଷମା କରିବାକୁ ଚାହୁଁଥିଲେ, ବିଶ୍ୱାସୀମାନଙ୍କ ସହ ସରଳ ହୃଦୟର ସୁଯୋଗ ନେଉଥିଲେ। ସେମାନେ ଏହା କହି ସେମାନଙ୍କୁ ବୋକା ବନାଉଥିଲେ ଯେ ସେମାନେ ଯଦି ପାପ କ୍ଷମାର ମୁକ୍ତିପତ୍ର ଜାଣନ୍ତି, ତାହେଲେ ତାଙ୍କ ପାପ କ୍ଷମା ହୋଇଯିବ। ପାପରୁ କେମିତି ପରିଷ୍କୃତ ହେବ ତାହା ନ ଜାଣି ଲୋକମାନେ ବାଇବଲକୁ ବନ୍ଦ କରି ବିଶ୍ୱାସ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରିୟ ଶ୍ରୋତାଗଣ, ମୁଁ ଜାଣିନାହିଁ ଆପଣ କେତେ ଦିନ ଧରି ଗିର୍ଜାକୁ ଯାଉଛନ୍ତି, କିନ୍ତୁ ଆପଣ କ'ଣ ଠିକ୍ ଭାବେ ଜାଣିଛନ୍ତି ଆପଣଙ୍କ ପାପ କେମିତି ଧୋଇ ହେବ? ଆପଣ ଜାଣିଛନ୍ତି କି ଆପଣଙ୍କ ପାପ ହିମ ପରି କେମିତି ଶୁକ୍ଳବର୍ଣ୍ଣ ହେବ? ଆପଣ ଜାଣନ୍ତି କି କେମିତି ଓ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଅଛି ବୋଲି ଭାବୁଅଛି, ତେଣୁ ମୋ ପାପ ହୁଏତ କ୍ଷମା ହୋଇଥିବ। ତାହା ସେ ପ୍ରକାର ନୁହେଁ। ଆପଣ ପାପ ନିଶ୍ଚିତ ଭାବେ ସଫା ହେବା ଆବଶ୍ୟକ। ଯେବେ ଯୀଶୁ ମୋ ପାପ ଧୋଇଲେ, ଖୁସି ଦିନ, ଖୁସି ଦିନ। ଯେଉଁଦିନ ଆପଣଙ୍କ ପାପ କ୍ଷମା ପାଇଲେ, ଆପଣଙ୍କୁ ସେହି ସ୍ୱତନ୍ତ୍ର ଦିନର ଆବଶ୍ୟକତା ରହିଛି। ଶ୍ରୋତାଗଣ, ସେହି ଦିନ ବ୍ୟତୀତ ପ୍ରତ୍ୟେକ ସମୟ ଏକ କଳା ଛାଇ ଆପଣଙ୍କ ପରମେଶ୍ୱରଙ୍କ ମଝିରେ ବାଧା ସୃଷ୍ଟି କରୁଥିବା ଯୋଗୁଁ ପବିତ୍ର ଆତ୍ମାଙ୍କ ଶକ୍ତି ଆପଣଙ୍କ ଉପରକୁ ଆସି ପାରୁନାହିଁ। ଆପଣଙ୍କ ଆତ୍ମିକ ଜୀବନରେ ଆପଣ ନିଜେ ବହୁତ ଚେଷ୍ଟା କରୁଛନ୍ତି, କାରଣ ଈଶ୍ୱରଙ୍କ ପବିତ୍ର ଆତ୍ମା ଆପଣଙ୍କ ପାଖରେ ନାହାନ୍ତି। ମୁଁ ପାପ ଭିତରେ ଥାଇ ଯନ୍ତ୍ରଣା ପାଉଥିଲି। ଯୀଶୁଙ୍କ ଅନୁଗ୍ରହର ଦ୍ୱାରା ପାପ କ୍ଷମା ଗ୍ରହଣ କଲି 1962ରେ। ସେଦିନଠାରୁ ପ୍ରତ୍ୟେକ ସମୟରେ ଯୀଶୁ ମୋ ସଙ୍ଗରେ ଅଛନ୍ତି। ମୁଁ ସବୁବେଳେ ପରିବର୍ତ୍ତିତ ହେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସବୁବେଳେ ଦୋହଲି ଯାଉଥିଲି। ପରିତ୍ରାଣ ପାଇବା ପରେ ମୁଁ କ୍ରମାଗତ ଭାବେ ଆଶୀର୍ବାଦଯୁକ୍ତ ଆନନ୍ଦର ଭରା ଆତ୍ମିକ ଜୀବନ କାଟିଲି, କାରଣ ଯୀଶୁ ଦୋହଲି ଯାଆନ୍ତି ନାହିଁ। ବର୍ତ୍ତମାନ ଯୀଶୁ ମୋ ଭିତରେ ବାସ କରୁଅଛନ୍ତି। ମୁଁ ଜଣେ ମନୁଷ୍ୟ ଯିଏ ସର୍ବଦା ପାପ ହିଁ କରିବ। ଯେହେତୁ ମୁଁ ନିଜକୁ ଈଶ୍ୱରଙ୍କ ହାତରେ ଦେଇଦେଇଛି, ତେଣୁ ସେ ମୋର ଯତ୍ନ ନିଅନ୍ତି। ମୋର ଗୋଟିଏ ଦେଖନ୍ତୁ, ଏହା ଆମ ବଡ଼ ପାଷ୍ଟର ଯେତେବେଳେ ପ୍ରଚାର କରୁଅଛନ୍ତି, ସେ ଟାଇମ୍ରେ ଏହା ସବୁ ବିଷୟ କହିଅଛନ୍ତି ଓ ସେ ସବୁକୁ ଏହା ବୁକ୍ସରେ ଛପାଯାଇଅଛି। ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପାଇଁ ପୁଣି ପଢ଼ି ଦେଉଛି। ମୋର ଗୋଟେ ଏହା ପାଷ୍ଟର ପାର୍କ କହୁଛନ୍ତି, ମୋର ଗୋଟିଏ ପୁଅ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ସବୁବେଳେ ଯାହା ଯାହା କହିବାକୁ ଚାହେଁ, ସେହି ସମାନ ବିଷୟ କରିବାକୁ ଚାହେଁ। ଗତ ଶୀତ ଋତୁରେ ବହୁତ ତୁଷାରପାତ ହୋଇଥିଲା ଓ ମୋତେ ମୋ କାରରେ ବରଫରେ ଯାଇପାରୁନଥିବା ଟାୟାର ଲଗାଇବାକୁ ପଡ଼ିଲା। ମୁଁ ମୋ ପୁଅକୁ କହିଲି, ତୁମେ ଯାଇ ବରଫରେ ଚାଲି ଯାଇପାରୁଥିବା ଟାୟାର ଲଗାଅ। ସେ ଉତ୍ତର ଦେଲା, ନିଶ୍ଚୟ, ଏବଂ ଦୌଡ଼ି ଯାଇ ଟାୟାର ଲଗାଇବା ପରେ ମୋତେ ଟାଇଟ୍ କରିବାକୁ ପଡ଼ିଲା। କିନ୍ତୁ ସେ ଭଲରେ ତାହା କରିଥିଲା। ଯେହେତୁ ସେ ଟାୟାର ବଦଳାଇ ପାରିଲା, ତେଣୁ ମୁଁ ଅନୁମାନ କଲି ସେ ଭାବୁଥିବ ଗାଡ଼ି ମଧ୍ୟ ଚଲାଇ ପାରିବେ। ସେ କହିଲା, ବାପା, ଥରେ ମାତ୍ର ମୁଁ ଗାଡ଼ି ଚଲାଇ ପାରିବି କି? ମୁଁ କହିଲି, ନାହିଁ ବାପା, ଦୟାକରି କେବଳ ଥରେ ମାତ୍ର। ଯଦି ମୁଁ ତାକୁ ଗୋଟିଏ ବଡ଼ ପଡ଼ିଆକୁ ନେଇ ଚଲାଇବାକୁ ଦେଇଥାନ୍ତି, ବହୁତ ଭଲ ହୋଇଥାନ୍ତା। ସେ ଭାବେ ସହଜରେ ଗାଡ଼ି ଚଲାଇବା ପାରିବ, କାରଣ ମୁଁ ଯେତେବେଳେ ଗାଡ଼ି ଚଲାଇଥାଏ, ସେ ମୋତେ ଦେଖିଥାଏ ମୁଁ ସେ କେତେ ସହଜ ଭାବରେ ଗାଡ଼ି ଚଲାଇ ପାରେ। ସେ ଭାବେ ଭଲ ଭାବରେ ଗାଡ଼ି ଚଲାଇ ପାରିବ, କିନ୍ତୁ ମୁଁ ତାକୁ ଚଲାଇବାକୁ ଦେଇପାରିବି ନାହିଁ, କାରଣ କେମିତି ଚଲାଇବ ହେବ ତାହା ସେ ଜାଣିନାହିଁ। ଆମେ ଭାବୁ ଆମେ ପାପ କରିବୁ ନାହିଁ। ଯଦି ନ କରିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ନିଜକୁ ଜାଣିନାହିଁ। ପାପରୁ ବାହାରିବାର ରାସ୍ତା ହେଉଛି ପାପ ପାଖରେ ହାରିଯିବା। ସେହିପରି ଭାବେ ଆପଣ ପାପକୁ ହରାଇ ପାରିବେ। କାହିଁକି? ଯେତେବେଳେ ଆପଣ ସ୍ୱୀକାର କରିବେ, ଆପଣ କେବଳ ପାପରେ ହିଁ କରିବେ ଏବଂ ଆପଣ କେବେ ପାପ ନ କରି ରହିପାରିବେ ନାହିଁ। ସେହି ସମୟରେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ଆଶାହୀନ ଭାବେ ପାପକୁ ହରାଇବାକୁ ଚେଷ୍ଟା କରନ୍ତି, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ପାପ ଦ୍ୱାରା ପରାଜିତ ହେବା ଆବଶ୍ୟକ। ତେଣୁ ଏପରି କୁହାଯାଏ, ଯେ ଜିତେ ସେ ହାରିବା ଏବଂ ଯେ ହାରେ ସେ ଜିତିବ। ପାଇବା ଅପେକ୍ଷା ଦେବା ବହୁତ ଆଶୀର୍ବାଦଯୁକ୍ତ। ଯିଏ ନିଜ ଜୀବନକୁ ପାଏ, ସେ ତାହା ହରାଇବ ଏବଂ ଯିଏ ମୋ ପାଇଁ ନିଜ ଜୀବନ ହରାଇବ, ସେ ତାହା ବଞ୍ଚାଇବ। ଏହା ବାକ୍ୟରେ ମଧ୍ୟ ଲେଖାହେଇଛି। ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କିଛି କହିବାର ଅଛି, ଯଦିଓ ଅନେକ ସମୟ ବିତିଯାଇଅଛି, କିନ୍ତୁ ଆମେ ଚାଲୁ ରଖିବା। ଆଫ୍ରିକାର ଗୋଟିଏ ଗାଁରେ ଜଣେ ମୁଖିଆ ଥିଲା। ସେ ଗାଁରେ ବୁଲୁଥିଲା ସମୟରେ କେତେକ ପିଲାମାନେ ଗୋଟିଏ ଚିତାବାଘ ସହ ଖେଳୁଥିଲେ। ଆରେ ପିଲାମାନେ, ତାହା କ'ଣ? ଏହା ଏକ ଚିତାବାଘ, ଶିଶୁ ଚିତାବାଘ। ମୋ ବାପା ଜଙ୍ଗଲକୁ ଯାଇ ଏହା ଧରିଅଛନ୍ତି। ସେ ଲୋକଟି କହିଲା, ହେଁ ପିଲାମାନେ, ତୁମେ ସତେ ଚିତାବାଘ ସହ ଖେଳିପାରିବ ନାହିଁ? ଖେଳିପାରିବ ନାହିଁ? ସେମାନେ କହିଲେ, ହଁ, ଏହା ଏକ ଚିତାବାଘ, କିନ୍ତୁ ଏଇ ଚିତାବାଘଟି ସମ୍ପୂର୍ଣ୍ଣ ଅଲଗା ଅଟେ। ଏହା କିପରି ଅଲଗା? ଆମେ ଯେଉଁଦିନ ଠାରୁ ଏହାକୁ ଆଣିଲୁ, କେବଳ ଶସ୍ୟ ଖାଉଛି, ଜାଉ ଖାଉଛି। ଏହା କେବେ ମଧ୍ୟ ମାଂସ ଚାଖି ନାହିଁ। ତେଣୁ ଏହି ଚିତାବାଘଟି ପ୍ରକୃତରେ ଭଦ୍ର ଏବଂ ଦୟାଳୁ। ମୁଖିଆ ପାଟି କଲେ, ନା, ଏହା ବର୍ତ୍ତମାନ ସେପରି ହୋଇପାରେ, କିନ୍ତୁ ଯେତେବେଳେ ଏହା ବଢ଼ିବ, ଗୋଟିଏ ଚିତାବାଘ କେବଳ ଚିତାବାଘ ହିଁ ଅଟେ। ତାକୁ ହତ୍ୟା କରିବା ଦରକାର। ମୁଖିଆ, ଦେଖନ୍ତୁ, ଏହା ପ୍ରକୃତରେ ଦୟାଳୁ ଏବଂ ଭଦ୍ର। ମୁଖିଆ ଶେଷରେ ସେମାନଙ୍କୁ ଅନୁମତି ଦେଲେ, କାରଣ ପିଲାମାନେ ଚିତାବାଘ ସପକ୍ଷରେ ବହୁତ ଯୁକ୍ତି କଲେ। ଏହା ହୁଏତ ଭଦ୍ର ଥିଲା। ଏପରି ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବେ ବଡ଼ ହୋଇଗଲା, ସେତେବେଳେ ମଧ୍ୟ ଏହା ଶସ୍ୟ ଜାଉ ଖାଉଥିଲା ଏବଂ ମାଂସ କେବେ ଚାଖି ନଥିଲା। ଯେତେବେଳେ ପିଲାମାନେ ଜଙ୍ଗଲକୁ ଯାଉଥିଲେ, ସେମାନେ ଭୟଭୀତ ହୋଇ ଯାଉଥିଲେ, କିନ୍ତୁ ଯେତେବେଳେ ସେମାନେ ଚିତାବାଘ ସହ ଯାଉଥିଲେ, ଭୟ କରୁନଥିଲେ। ଏହା ପିଲାଙ୍କର ସହ ଖେଳେ, ପିଲାମାନଙ୍କ ତା ପିଠି ଉପରେ ବସନ୍ତି ଏବଂ ସମସ୍ତେ ମିଶି ଜଙ୍ଗଲକୁ ଯାଆନ୍ତି। ପିଲାମାନେ ଜଙ୍ଗଲ ଭିତରେ କାହାକୁ ଭୟ କରୁନଥିଲେ, କାରଣ ସେମାନେ ଚିତାବାଘ ସହିତ ଥିଲେ। ଆମ ଚିତାବାଘ ବହୁତ ଭଲ। ମୁଁ ଜାଣିନି ଆମ ମୁଖିଆ କାହିଁକି ଏହାକୁ ଏତେ ଭୟ କରନ୍ତି। ଆମ ଭଦ୍ର ଚିତାବାଘ ଆମ ସହ ଥିଲେ କୌଣସି ସମସ୍ୟା ନାହିଁ। ଆମକୁ କେବଳ ତାକୁ ମାଂସ ଠାରୁ ଦୂରରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଚିତାବାଘଟି ସମ୍ପୂର୍ଣ୍ଣ ବଡ଼ ହୋଇଯାଇଥିଲା। ଦିନେ ପିଲାମାନେ ଚିତାବାଘକୁ ଧରି ଜଙ୍ଗଲକୁ ଖେଳିବା ପାଇଁ ଗଲେ। ତିନି ଜଣ ପିଲାଙ୍କ ଚିତାବାଘ ସହ ଜଙ୍ଗଲରେ ଥିଲେ ଏବଂ ସେହି ସମୟରେ ଜଣେ ପିଲା ଗୋଟିଏ ତୀଖ ସ୍ଥାନରୁ ଖସି ଗଲା। ଯେତେବେଳେ ପିଲାଟି ପଡ଼ିଯାଇ ଚିତ୍କାର କଲେ, ଅନ୍ୟ ଦୁଇ ପିଲା ମାନେ ତାକୁ ସାହାଯ୍ୟ କରିବା ପାଇଁ ତା ଆଡ଼କୁ ଦୌଡ଼ିଲେ। ଚିତାବାଘଟି ବହୁତ ଜୋରରେ ସେମାନଙ୍କ ଆଗେ ଦୌଡ଼ିଲା। ଯେତେବେଳେ ଚିତାବାଘଟି ତୀଖ ସ୍ଥାନର ତଲେ ପହଞ୍ଚିଗଲା, ସେହି ପିଲାର ଆଣ୍ଠୁରେ ଆଘାତ ଲାଗିଥିଲା ଓ ରକ୍ତ ବାହାରୁଥିଲା। ଚିତାବାଘଟି ଜିଭ ଦ୍ୱାରା ଆଣ୍ଠୁଟି ଚାଟି ରକ୍ତ ସଫା କଲା। ସେ ପିଲାଟିକୁ ଥରେ କିମ୍ବା ଦୁଇଥର ଚାଟିଲା ପରେ ତାହାର ରକ୍ତ ଶୋଷିବାକୁ ଆରମ୍ଭ କଲା। ତାପରେ ଚିତାବାଘର ଚାହାଣି ବଦଳିଗଲା ଏବଂ ସେ ତାର ତୀକ୍ଷ୍ଣ ପଞ୍ଝା ଦ୍ୱାରା ପିଲାଟିର ଛାତିକୁ ବିଦାରି ପକାଇ ଗ୍ରାସ କଲା। ଏହାପରେ ତାହା ଅନ୍ୟ ଦୁଇ ପିଲାମାନଙ୍କୁ ମଧ୍ୟ ଖାଇଲା। ଚିତାବାଘ ଚିତାବାଘ ହିଁ ଅଟେ। ବାହ୍ୟିକ ଭାବେ ତାହା ନିରୀହ ଶାନ୍ତ ଦେଖାଯାଉଥିଲା, କିନ୍ତୁ ତାହାର ଭିତରେ ପ୍ରକୃତରେ କେବେ ଫିଙ୍ଗା ଯାଇପାରିବ ନାହିଁ। ଏହା ଲୁଚି ରହିଅଛି, କିନ୍ତୁ ଶେଷରେ ଏହା ନିଜକୁ ପ୍ରକାଶ କରିଥାଏ। ଏତିକି କହିବେ ଭାଇ ଭଉଣୀମାନେ। ଆଶା କରେ ଆପଣମାନେ ଏହା ଶୁଣି ଅନୁଗ୍ରହ ପାଇବେ, ଆନନ୍ଦ ପାଇବେ, ଖୁସି ପାଇବେ। ଆମେ ସବୁଦିନ ଏପରି ଗୋଟିଏ ଗୋଟିଏ ପଢ଼ିବା ଓ ଏହି ବୁକ୍କୁ ଆମେ ଶେଷ କରିବା, କାରଣ ଏହି ବହି ଯେତେବେଳେ ଆମେ ପଢ଼ୁଅଛୁ, ଆମ ହୃଦୟରେ ବହୁତ ପ୍ରକାର ବିଷୟକୁ ଆମେ ଜାଣିପାରୁଅଛୁ କି ପାପ କିପରି ଆସୁଅଛି, ପାପ କିପରି କ୍ଷମା ପାଇବା, ଏସବୁ ବିଷୟରେ ଏହି ବହିରେ ଲେଖା ହେଇଛି। ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ବହୁତ ଖୁସି ଆନନ୍ଦରେ ରହିଥିବେ ଆଉ ଏହା ପଢ଼ିବା ଦ୍ୱାରା ଆପଣମାନେ ଖୁସି ମଧ୍ୟ ଅନୁଭବ କରୁଥିବେ। ଦେଖନ୍ତୁ, ଯେତେ ଚିତାବାଘ ବିଷୟରେ ମଧ୍ୟ ଏଠାରେ କୁହାଯାଇଛି ଯେ ଚିତାବାଘ ଯେତେବେଳେ ଛୋଟ ଥିଲା, ସେ ଛୋଟ ଛୁଆମାନଙ୍କ ସହିତ ଖେଳୁଥିଲା, ବୁଲୁଥିଲା ଏବଂ ସେ ମଣିଷ ଯେପରି ଖାଉଥିଲା ଠିକ୍ ସେହିପରି ସେ ଖାଉଥିଲା, କିନ୍ତୁ କେହି ମଧ୍ୟ ମାଂସ ଖାଉନଥିଲା। କିନ୍ତୁ ଯେତେବେଳେ ସେ ଛୋଟ ପିଲାମାନେ ତାକୁ କେତେ ବିଶ୍ୱାସର ସହକାରେ, କେତେ ଆଶା ସହିତ ତା ସହିତ ଯେତେବେଳେ ଜଙ୍ଗଲକୁ ମଧ୍ୟ ଯାଉଅଛନ୍ତି, ସେଠାରେ ସେ ଜଙ୍ଗଲରେ ଯେତେବେଳେ ଗୋଟିଏ ଗୋଟିଏ ପିଲାଟି ପଡ଼ିଯାଉଛି ଓ ତା ଦେହରେ ଯେତେବେଳେ ରକ୍ତ ବାହାରୁଛି, ସେତେବେଳେ ସେ ରକ୍ତକୁ ଚିତାବାଘ ନିଜ ଜିଭରେ ଯେତେବେଳେ ସେ ସଫା କରୁଛି, ସେତେବେଳେ ତାର ଚାହାଣି, ଯେତେବେଳେ ସେ ଚିତା ବାଘଟି ତା ବାଘର ଭିତରେ ଥିବା ପ୍ରତ୍ୟେକ ବିଷୟ ସେଠାରେ ଜାଗ୍ରତ ହେଉଛି, ସେ କ'ଣ କରୁଛି? ସେ ତିନି ପିଲାକୁ ସେଠାରେ ଚିରି ଫାଡ଼ିକି ଖାଇ ଦେଉଛି। ଠିକ୍ ସେହିପରି ଆମେ ମଣିଷ ମଧ୍ୟ ଅଟୁ। ଆମ ଭିତରେ ସବୁ ପ୍ରକାର ଖରାପ ବ୍ୟବହାର, ସବୁ ପ୍ରକାର ପାପ ଲୁଚି ରହିଛି। ଭାଇ ଭଉଣୀମାନେ, ଏହାଠାରୁ ପରିଷ୍କାର ହେବା ପାଇଁ କେବଳ ଆମକୁ ଅନୁଗ୍ରହ ଦରକାର ଆଉ ସେ ଅନୁଗ୍ରହ ଆମେ କେବଳ ଯୀଶୁଙ୍କ ଠାରୁ ପାଇଥାଉ। ଏ ବହି ଯେତେବେଳେ ଆମେ ପଢ଼ୁଅଛୁ, ବହୁତ ପ୍ରକାର ବିଷୟ ଏ ବହିରେ ଅଛି। ଭାଇ ଭଉଣୀମାନେ, ଯେତେବେଳେ ଆମେ ପଢ଼ିବା, ଏହାକୁ ଶୁଣିବା ଆଉ ଏହାକୁ ଦ୍ୱାରା ଆମେ ପରିତ୍ରାଣକୁ ମଧ୍ୟ ପାଇବା, ଖୁସିକୁ ପାଇବା, ଆନନ୍ଦକୁ ପାଇବା। ଆମ ଜୀବନରେ ଯେତେବେଳେ ଆମେ ଚଲୁଅଛୁ ଡେଲି, ସେ ଜୀବନରେ ମଧ୍ୟ ଆମକୁ ଚାଲିବା ପାଇଁ ସାହାଯ୍ୟ କରିବ। ଭାଇ ଭଉଣୀମାନେ, ହୁଏତ ଆମେ କୌଣସି ବିଷୟ ଜାଣିପାରିନଥାଉ, ହୁଏତ ଆମେ ସବୁ ବିଷୟରେ ଦୁର୍ବଳ ହୋଇଥାଉ, କିନ୍ତୁ ଏ ବୁକ୍ସ ପଢ଼ିବା ଦ୍ୱାରା ଯେତେବେଳେ ଆମେ ନିଜକୁ ଜାଣିବା କି ଆମ ଭିତରେ କ'ଣ ଭରି ରହିଅଛି, ଆମେ କିପରି ମଣିଷ ଅଟୁ, ସେ ବିଷୟରେ ସବୁ ଆମେ ଯେତେବେଳେ ଜାଣୁଛୁ, ସେ ବିଷୟକୁ ଆମେ ପାଇପାରୁଛୁ କି ଆମେ କେତେ ହୀନ ଲୋକ, କେତେ ନୀଚ ଲୋକ। ଆମେ ହୀନ ନୀଚ ହେବା ଦ୍ୱାରା ଆମେ ପାପରୁ କେବେ ମଧ୍ୟ କ'ଣ ଆମେ କେବେ ମଧ୍ୟ ଜିତି ପାରିନଥାଉ। ଆମ ଜୀବନରେ ଯାହା ମଧ୍ୟ ପାପ ହୋଇଥାଏ, ଏ ପାପରୁ ଆମେ ନିଜେ କେବେ ମଧ୍ୟ ମୁକ୍ତି ପାଇପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏ ପାପକୁ ମୁକ୍ତି କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ, ନିଜ ପିତା ଜଗତକୁ ଯେତେବେଳେ ପଠାଇଛନ୍ତି, ଆମେ ଯୀଶୁଙ୍କ ଦ୍ୱାରା ହିଁ ପାପରୁ କ୍ଷମା ପାଇବା। ଆମ ଭିତରେ ସବୁ ପ୍ରକାର ପାପ ବୁଡ଼ି ରହିଛି। ଯେପରି ସେ ଜ୍ୱର ବିଷୟରେ କହୁଥିଲେ, ଟାଇଫଏଡ଼୍ ଜ୍ୱର ବିଷୟରେ ମଧ୍ୟ ଏଠାରେ ଲେଖା ହେଇଛି। ଯେତେବେଳେ ଜ୍ୱର ହେଉଛି ଆମକୁ, କାଶ ହେଉଛି, ଥଣ୍ଡା ହେଉଛି, ତାହା ହେଉଛି ଜ୍ୱରର ଲକ୍ଷଣ। ଭାଇ ଭଉଣୀମାନେ, ଯେତେବେଳେ ଜଣେ ପାପ କରୁଛି, ଏହା ମଧ୍ୟ କହୁଥିଲେ ଯେ ଚୋରି କରିବା, ବ୍ୟଭିଚାର କରିବା, ମିଛ କହିବା, ଏହା ପାପର ଲକ୍ଷଣ। କିନ୍ତୁ ପାପ କାହିଁକି ଆମ ହୃଦୟରେ ବାସ କରେ, ତାର କାରଣ ଯେତେବେଳେ ଆମେ ଜାଣିପାରିବା, ସେଠାରୁ ଆମେ କ'ଣ ହେବା, ପରିଷ୍କୃତ ହୋଇପାରିବା। ଯେତେବେଳେ ଗୋଟିଏ ଲୋକକୁ ମଧ୍ୟ ଯେତେବେଳେ କୁଷ୍ଠରୋଗ ହେଉଛି, ତା ସବୁ ବିଷୟ ପ୍ରଥମରୁ ହେଉଯାଉଛି, ତା ଦେହରେ ଘା ହେଉଛି, ତା ଆଙ୍ଗୁଠି ଛିଡ଼ି ପଡ଼ୁଛି, ସେଇଟା କୁଷ୍ଠ ରୋଗର ଲକ୍ଷଣ। କିନ୍ତୁ କୁଷ୍ଠ ରୋଗ କିପରି ହେଇଛି ତା'ର ପ୍ରକୃତ ଯେତେବେଳେ ଆମେ ଜାଣିପାରୁଛୁ, ସେ କୁଷ୍ଠ ରୋଗର ଯେତେବେଳେ ପୁରାପୁରି ଟ୍ରିଟମେଣ୍ଟ ଏକା କରିପାରୁଛୁ ଭାଇ ଭଉଣୀମାନେ। ଠିକ୍ ସେହିପରି ଆମେ ଯେତେବେଳେ ବାକ୍ୟକୁ ପଢ଼ିପାରୁଛୁ, ଆମ ହୃଦୟରେ ବାସ କରୁଥିବା ସବୁ ପ୍ରକାର କଦର୍ଯ୍ୟ ବିଷୟକୁ ଆମେ ଏଠାରେ ଜାଣିପାରିବା ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଅନୁଗ୍ରହକୁ ପାଇବା। ଆସନ୍ତୁ, ଏ ବହି ଦ୍ୱାରା ଆମେ ଅନୁଗ୍ରହକୁ ପାଇବା। ସେଥିପାଇଁ ଆମେ ଏ ବହିକୁ ଡେଲି ପଢ଼ିବା। ଆଶା କରେ ଆପଣମାନେ ଏହାକୁ ଯେତେବେଳେ ଶୁଣୁଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଏତିକି କହିବି, ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ। ଦୟା କଲ, ଅନୁଗ୍ରହ କଲ, ପୁଣି ଥରେ ଆଜି ବୁକ୍ସରୁ ପିତା ଆମକୁ କିଛି ପଢ଼ିବା ପାଇଁ ସାହାଯ୍ୟ କରିଅଛ ପ୍ରଭୁ। ଯେତେବେଳେ ଆମେ ବୁକ୍ସ ପଢ଼ୁଛୁ, ଆମେ ଜାଣିପାରୁଛୁ ଯେ ଆମେ କେତେ ମନ୍ଦ ଲୋକ। ପବିତ୍ର ପରମେଶ୍ୱର ପିତା, ଆମ ଭିତରେ ବାସ କରୁଥିବା ସେ ପାପକୁ ଆମେ ଦେଖିପାରୁଛୁ, ସେ କଦର୍ଯ୍ୟକୁ ଆମେ ଦେଖିପାରୁଛୁ ପ୍ରଭୁ। ଆମେ ଯେତେ ମଧ୍ୟ ଚେଷ୍ଟା କରିଲେ ସୁଦ୍ଧା, ଯେତେ ଭଲ କାର୍ଯ୍ୟ କଲେ ସୁଦ୍ଧା, ଆମେ କେବେ ମଧ୍ୟ ଏ ପାପରୁ ପରିଷ୍କୃତ ହୋଇପାରିବୁ ନାହିଁ ପ୍ରଭୁ ପରମେଶ୍ୱର ପିତା। ଏ ବାକ୍ୟ ଦ୍ୱାରା ଆମେ ଯେତେବେଳେ ଦେଖୁଅଛୁ, ସେଥିପାଇଁ ତୋର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ଅନୁଗ୍ରହ ଦୟା କର, ତାଙ୍କ ହୃଦୟ ମନକୁ ଖୋଲ ପ୍ରଭୁ, ଯାହାଦ୍ୱାରା ସମସ୍ତେ ତୁମର ପବିତ୍ର ବାକ୍ୟକୁ ଡେଲି ପଢ଼ିବାକୁ ପାରିବେ, ଡେଲି ଶୁଣିବାକୁ ପାରିବେ। ତାଙ୍କ ପରିବାର ସମସ୍ତଙ୍କୁ ତୁମେ ସମ୍ଭାଳି ରଖ, ଯାହାଦ୍ୱାରା ସମସ୍ତେ ପରିତ୍ରାଣକୁ ପାଇବେ ପ୍ରଭୁ, ଓ ତୁମର ନିକଟକୁ ଆସି ପିତା ସେମାନେ ଧନ୍ୟବାଦୀ ହୃଦୟ ହେବାକୁ ପାରିବ, ସାହାଯ୍ୟ କର। ଏମାନଙ୍କ ଘରରେ କୌଣସି ସମସ୍ୟା ଅଛି, ରୋଗ ଅଛି, ଦୁଃଖ ଅଛି ପ୍ରଭୁ, କୌଣସି ବିଷୟ ଅଭାବ ଅଛି, ସେସବୁ ବିଷୟରୁ ତୁମେ ଅନୁଗ୍ରହ ଦିଅ, ସେସବୁ ବିଷୟକୁ ତୁମେ ସମ୍ଭାଳ ବୋଲି ଅନୁଗ୍ରହକୁ ମାଗୁଛି ପ୍ରଭୁ। ଯେତେବେଳେ ଆମେ ବୁକ୍ସକୁ ପଢ଼ୁଛୁ, ଆମ ହୃଦୟକୁ ବନାଅ ପବିତ୍ର ପରମେଶ୍ୱର ପିତା, ଯାହାଦ୍ୱାରା ଆମେ ବୁଝିପାରିବୁ। ଧନ୍ୟବାଦ ଦେଉଛି, ପ୍ରତ୍ୟେକ ପ୍ରାର୍ଥନା ଶୁଣିବାର ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Thank you.